ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସଙ୍କ ଅଭିନୟ ପାଇଁ କଳାକାର ଚୟନକୁ ନେଇ ପୁଣି ହୋଇଛି ଜୋରଦାର ଚର୍ଚ୍ଚା। କିଏ ହେବ ଆସନ୍ତା ଧନୁଯାତ୍ରାର କଂସ ମହାରାଜ? ଗତ ସାଧାରଣ ପରିଷଦ ବୈଠକରେ ଉଠିଥିବା ଆପତ୍ତି ପରେ କଂସ କଳାକାର ଚୟନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବରଗଡ଼ ଏଡିଏମ୍ଙ୍କ ସହିତ ଏନେଇ ଆଲୋଚନା କରିବା ପରେ ଚରିତ୍ର ଚୟନ ଦାୟିତ୍ୱରେ ନିଷ୍ପତ୍ତି କୋର୍ କମିଟି ଉପରେ ନ୍ୟସ୍ତ କରାଯାଇଛି।
ଆକ୍ରମଣ କରିବି ବର୍ତ୍ତମାନ ବାଣାସୁରକୁ। ମହାରାଜ, ଚାଲ ସର୍ବେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସ। ଚଳିତ ବର୍ଷ କଂସ ଭୂମିକା କିଏ ନିଭେଇବେ, ତାକୁ ନେଇ ଏବେଠୁ ଚର୍ଚ୍ଚା ଜୋର ଧରିଛି। ଅଭିନୟ ପାରଦର୍ଶିତା, ଡାଇଲଗ ଡେଲିଭରି ସହ ପୁରାଣ ପାଠରେ ଜ୍ଞାନ ଥିବା ବ୍ୟକ୍ତି ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବେ।
ପାତାଳକୁ କରିଅଛି ଜୟ ମହାରାଜ।
ପୁରାଣ ବର୍ଣ୍ଣିତ ଦ୍ୱାପର ଯୁଗର କଂସକୁ ଖଳନାୟକ କୁହାଯାଉଥିବା ବେଳେ ବରଗଡ଼ ଧନୁଯାତ୍ରାରେ କଂସକୁ ମହାନାୟକର ମାନ୍ୟତା ଦିଆଯାଇଛି। ତେବେ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ କଳାକାରଙ୍କ ସହ କେତେକ ପାର୍ଶ୍ୱ ମନ୍ତ୍ରୀ ଚରିତ୍ର ବଦଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଆମର ଯେତେ ସବୁ ଆଲୋଚନା ହେଲା, ସବୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମାନ ବଜାୟ ରଖିବା ପାଇଁ ତା ଉପରେ ଆମେ ଆଲୋଚନା କଲୁ। କିନ୍ତୁ ଆମର ଯେହେତୁ କୌଣସି ନିଷ୍କର୍ଷ ପହଞ୍ଚି ପାରିଲାନି, ତେଣୁ ଆମେ ଏଇ ଘଟଣାକୁ ବା ଏଇ ବରଗଡ଼ ଧନୁଯାତ୍ରାର ଯେଉଁ ବିଷୟ ଗୁଡ଼ିକ ରହିଛି, ଯେଉଁ ପ୍ରାରମ୍ଭିକ ସମସ୍ୟା ଗୁଡ଼ିକ ରହିଛି, ସେଇଥିପାଇଁ ଆମେ ଏକ୍ଜିକ୍ୟୁଟିଭ୍ କମିଟିକୁ ଆମେ ହସ୍ତାନ୍ତର କରିଦେଲୁ। ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିନେବୁ।
ଜେନେରାଲ ବଡ଼ିରେ ମିଟିଂରେ ଗୋଟେ କଥା ପଡ଼ିଥିଲା କି କଳାକାର ଏ ବର୍ଷ ବଦଳିବେ କି ନାଇଁ ବଦଲନ୍, ସେ ଉପରେ ଆମର ଆଲୋଚନା ହେଲା। ଆଉ ଆମେ ଚାରିଜଣ ଥିଲୁ, ଉପସ୍ଥିତ ଥିଲୁ ଆଡ଼ଭାଇଜରୀ କମିଟିର ସଭ୍ୟମାନେ। ତ ସେଠୁ ସେ ସହମତି କିଛି ନାଇଁ ହେଇପାରିଲା ବୋଲି ଆମେ ସେଟାକେ ଏକ୍ଜିକ୍ୟୁଟିଭ୍ ବଡ଼ିକେ ହସ୍ତାନ୍ତର କରିଦେଲୁ।
ଧନୁଯାତ୍ରାକୁ ନେଇ ବସିଥିବା ସାଧାରଣ ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। କଳାକାର ଚୟନ କମିଟି କହିବା ଅନୁସାରେ ଧନୁଯାତ୍ରାର ମାନକୁ ନେଇ ସାଲିସ କରାଯାଇପାରିବ ନାହିଁ। ଗତବର୍ଷ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ଅଭିନୟରେ ସନ୍ତୁଷ୍ଟ ନୁହେଁ ଚୟନ କମିଟି। ତେଣୁ ଧନୁଯାତ୍ରାରେ କିଛି ନୂଆ କରିବାର ଯୋଜନା କରାଯାଉଛି। ହେଲେ କଂସ ଓ ପାର୍ଶ୍ୱ ମନ୍ତ୍ରୀ ଚୟନ କରିବା କମିଟି ଦ୍ୱାରା ଆଉ ସମ୍ଭବ ନୁହେଁ। ତେଣୁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି କୋର୍ କମିଟି ନେବେ ବୋଲି କହିଛନ୍ତି ବରଗଡ଼ ଏଡିଏମ୍।
ଆଜି ଗୋଟେ ଆମର ଯେଉଁ ସବ୍ କମିଟି, କଳାକାର ଚୟନ ଯେଉଁ ସବ୍ କମିଟି ଅଛି, ତାଙ୍କୁ ଆଜି ଆମେ ଡାକିଥିଲୁ। ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ନିଷ୍ପତ୍ତି ଏହା ହେଇଥିଲା ଯେ ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷଟା ଆପଣଙ୍କର, ସେଥିପାଇଁ ସେଇଟା ଏଗେନ୍ ଆଜି ନିଷ୍ପତ୍ତି ହେଇଥିଲା ଯେ ଜେନେରାଲ ବଡ଼ି ମିଟିଂରେ ସେଇଟା ଆଉଥରେ ସେଇଟା ଆମର ଯାହା ବି ଆମେ ଆଜି ନିଷ୍ପତ୍ତି ହେଇଛୁ, ସେଇଟା ଆଉଥରେ ସେଠି ଆମେ ପଦାର୍ପଣ।
ତେବେ ଦେଖିବାକୁ ବାକି ରହିଲା ବରଗଡ଼ ଜିଲ୍ଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ଆଉ ଆଗାମୀ ଧନୁଯାତ୍ରାରେ କିଏ କଂସର ଭୂମିକା ନିର୍ବାହ କରୁଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜା।
ମହାରାଜ।